ଭବନ ଲକ୍ଷ୍ମୀ ପାପାତ୍ମା ବୁଦ୍ଧି ସଦା ସଦା ଲୋଚନ ପ୍ରଭବ ସୁଲଜ୍ଜା ତାಂ ତାନତାସ୍ମ ପରିପାଳନ ଦେବୀ ବିଶ୍ୱ ସର୍ବରୂପମୟୀ ଦେବୀ ସର୍ବଦେବୀ ମୟ ଜଗଦାତ ସୁରବାଦಂ ନମାମି ପରମେଶ୍ୱରୀ। କସ୍ତୁରୀ କୁଣ୍ଡଳାର୍ପଟଳେ ବକ୍ଷତଳେ କୌତୁଭନାସାଗ୍ରେ ପରମୁକ୍ତି କୁମ୍ଭରତଳେ ବେଣୁକରଗଙ୍ଗନ ସର୍ବାଙ୍ଗାଳି ଚନ୍ଦନ ସୁଲଳିତ କଣ୍ଡେ ଚ ମୁକ୍ତାବଳି ପୈତ୍ରୀ ପରିବେଶିତಂ ବିଜୟତି ଗୋପାଳ ଚୂଡ଼ାମଣି। ମନୋଭିରାମ ନୟନାଭିରାମ ବଚୋଭିରାମ ଶ୍ରବଣାଭିରାମ ସଦାଭିରାମ ସଦାଭିରାମ ବନ୍ଦେ ସଦା ଗୁରୁକୃପାଭିରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପରମାରାଧ୍ୟ ଠାକୁରଙ୍କର ପରମ ଗୁରୁଙ୍କ ପଦପଦ୍ମରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ ସହିତ ଶାନ୍ତିଧାମ ପୀଠେଶ୍ୱରୀ ମା ପୂର୍ଣ୍ଣମାସ ଦୁର୍ଗା ମାଧବ ବିହାରୀ ବାଙ୍କେବିହାରୀ ରାଧାରାଣୀ ଆଦି ସମସ୍ତ ପଞ୍ଚ ବିଗ୍ରହ ତଥା ଏ ଗ୍ରାମରେ ଥିବା ସକଳ ଦେବାଦେବୀଙ୍କ ଚରଣରେ ଭକ୍ତିଭକ୍ତ ପ୍ରଣାମ ଜଣାଇ, ଶାନ୍ତିଧାମରେ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଭଗବତ ଗୋଷ୍ଠୀ ବୈଷ୍ଣବ ମଣ୍ଡଳୀ ଚରଣରେ ଭକ୍ତିଭକ୍ତ ପ୍ରଣାମ ଜଣାଇବା ସହିତ ଆଜି ସ୍ୱର୍ଣ୍ଣ ଗ୍ରାମର ଏହି ଗୋବିନ୍ଦଙ୍କର ପୁତ୍ର ଜନ୍ମଜାତ ସନ୍ତାନ ଉଦ୍ଦେଶ୍ୟରେ ଆୟୋଜିତ ଏହି ସତ୍ସଙ୍ଗ ଗୋଷ୍ଠୀରେ ଉପସ୍ଥିତ ପୂଜ୍ୟପାଦ ଲକ୍ଷ୍ମଣଙ୍କ ଚରଣରେ ଭକ୍ତିଭକ୍ତ ପ୍ରଣାମ ଜଣାଇ, ସମବେତ ସମସ୍ତ ସାଧୁସନ୍ଥ ମହାତ୍ମାଙ୍କ ପଦବନ୍ଦନା କରିବା ସହିତ ଉପସ୍ଥିତ ସମସ୍ତ ହରିଭକ୍ତଗଣ, ମାତୃମଣ୍ଡଳୀ, ଭଗବତ କଥା ପିପାସୁ ସଜ୍ଜନ ସଖୀ ମଣ୍ଡଳୀ, ସମସ୍ତ ହୃଦୟ କନ୍ଦରେ ସେ ପରମାରାଧ୍ୟ ଠାକୁରଙ୍କୁ ସନ୍ଦର୍ଶନ କରି ସଭକ୍ତି ପ୍ରଣାମ ଜଣାଇ ପଦେ ପଦେ ହରିକଥା। ଜୀବ ଯେତେବେଳେ ଜଗତକୁ ଆସେ, କଣ ଆଣିକି ଆସେ? ଅର୍ଥ ଆସିଲା ବେଳେ କିଏ ଥିଲା ତୋର, ଗଲା ବେଳେ ନେବୁ କାହାକୁ ସଙ୍ଗର। ଏଇ ଯୋଡ଼ିଏ କଥା। ଆସିଲା ବେଳେ କଣ ଆଣିକି ଆସିଲେ, ଗଲା ବେଳେ କଣ ନେଇକି ଯିବା, ଏ ଯୋଡ଼ିଏ ଜିନିଷ ଆମ ଜୀବନରେ ଜାଣିବା କଥା। ଜୀବ ଯେତେବେଳେ ଆସେ, ସେ ଜନ୍ମ ହଉ ହଉ କାନ୍ଦିବା ଆରମ୍ଭ କଲା ଏବଂ ତାକୁ ଶାସ୍ତ୍ରକାର ମାନେ, ମହାପୁରୁଷ ମାନେ ତାକୁ ଆଖ୍ୟା ଦେଲେ। ସେ କହୁଛି କୋହମ କୋହମ କୋହମ, ମୁଁ କିଏ, ମୁଁ କିଏ, ମୁଁ କିଏ? କିନ୍ତୁ ଆମକୁ ଶୁଭିଲା କୁଆଁ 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 କୁଆଁ। ସେ ଆଜି ପର୍ଯ୍ୟନ୍ତ ଖୋଜି ଚାଲିଛି ମୁଁ କିଏ। ଏଠି ଗୁରୁ କହିଲେ, ଶୁଣରେ ମନ ଗୁରୁ ଶିଷ୍ୟ ଜ୍ଞାନ, ତୁ କିଏ ସେ ତତେ ଚିହ୍ନ। ଏତିକି ଜାଣିବା ଜୀବନରେ ଆମେ କିଏ, କାହିଁକି ଆସିছে, ଆମକୁ ସୃଷ୍ଟିକି ପଠେଇଲା କିଏ? ଯୋଉ ସୃଷ୍ଟିକି ଆସିଲେ ସେ ସୃଷ୍ଟି ବିଷୟରେ ଆମକୁ ନିହାତି ଜାଣିବା ଦରକାର। ଏ ସୃଷ୍ଟି ବିଷୟରେ ନ ଜାଣିଲେ ଆମେ ଭ୍ରମରେ ପଡ଼ିଯିବା, କାରଣ ଏ ସୃଷ୍ଟିରେ ସବୁ କେବଳ ମାୟା, ମିଥ୍ୟା। ଠାକୁର ବିରାମ ପରମେଶ୍ୱର ଦେବ କହୁଛନ୍ତି, ଆରେ ଭୂଲି ତୁ ନଯାଅ ଭାନୁମତି କୁହୁକରେ, ସୁଜ୍ଞାନକୁ ନାଶ କର, ସୁଜ୍ଞାନ ଅଜ୍ଞାନକୁ ନାଶ କର ସୁଜ୍ଞାନ ବଳରେ, ସର୍ବ କର୍ମ କର ନିର୍ଲିପ୍ତ ଭାବରେ, ଭକ୍ତିରେ ପ୍ରେମରେ, ଅନୁସାଧନରେ କର୍ମ କର ବସି ଗୁରୁ ଆଦେଶରେ, ଭକ୍ତିରେ ପ୍ରେମରେ। ଯାହା କରିବ ସବୁ ମିଥ୍ୟା ମାୟା ସଂସାର ଭିତରେ। ଆମେ ଯଦି ସମର୍ପିତ ଭାବ ନ ପାଇଲେ, ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ, ଆମେ ଭଗବାନଙ୍କ ନିର୍ଦ୍ଦେଶରେ ଶାସ୍ତ୍ରର ଅନୁଶାସନରେ ରହି ଯଦି କର୍ମ ନ କରିବା, ତାହେଲେ ଆମକୁ ବନ୍ଧନ ଲାଗିଯିବ। କର୍ମ କରିଲେ ଫଳକ୍ଷୟ ଲଭତେ କ୍ଲେଶ ମାତ୍ର, କର୍ମ ସରିଲେ ଫଳକ୍ଷୟ ଲଭତେ କ୍ଲେଶ ମାତ୍ର ରହେ। ଏ କର୍ମ ଅନୁସାରେ ସ୍ୱର୍ଗ ନର୍କ ଦୁଇ, ଯେ ଯେପରି କରେ ସେ ସେପରି ଭୁଞ୍ଜଇ। କର୍ମ ଭୂମି ଏହି ଅର୍ଜିଥିବୁ ଯାହା, ସେଇ ପ୍ରକାରେ ଭୁଞ୍ଜୁଥିବୁ ତାହା। ତେଣୁ ପ୍ରଥମେ ସୃଷ୍ଟି ବିଷୟରେ ଜାଣିବା। ଯିଏ ଏ ସୃଷ୍ଟିକି ପଠେଇଲେ ସ୍ରଷ୍ଟା, ତୁମେ ସୃଷ୍ଟିର ସ୍ରଷ୍ଟା, ହେ ବିଧାତାର ବିଧାତା, ତୋ ମାୟା ସଂସାର ଦେଖିଲେ ମତେ ଲାଗୁଛି ଚିନ୍ତା। ସେ ସୃଷ୍ଟିର ସ୍ରଷ୍ଟା କାହିଁକି ପଠେଇଲେ ଆମକୁ, କଣ ପାଇଁ ପଠେଇଛନ୍ତି, ଆମେ କାହିଁକି ଆସିଛେ? ଶୁଣରେ ମନ ଗୁରୁ ଶିଷ୍ୟ ଜ୍ଞାନ, ତୁ କିଏ ତତେ ତୁ ଚିହ୍ନ। ତୁମେ କିଏ, କାହିଁକି ଆସିଛ, କଣ କରି ଆସିଛ, ଜୀବନ ବାଡ଼ି କିଏ, ଏତିକି ତ ଜାଣିବା ଆବଶ୍ୟକତା ଜୀବନରେ ଅଛି। ତେଣୁ ମଣିଷର।